ଆଜି ଆମେ ପଢ଼ମା ପୃଥିବୀ ଓ ଆକାଶ। କ'ଣ ପଢ଼ମା? ପଢ଼ମା ତ? ଆଚ୍ଛା, ମତେ କୁହ ତ ସମସ୍ତେ, ଦିନ ବେଲା ଆମେ ଆକାଶରେ କ'ଣ କ'ଣ ସବୁ ଦେଖିଥାଉ? ଦିନ ବେଲା ବି ତାରା ଦେଖିପାରଛ ତମେ? ମୁଇଁ କାଣା କହିଲିଟା କୁହ। ଦିନ ବେଲା ଆମେ ଆକାଶରେ କ'ଣ କ'ଣ ଦେଖିଥାଉ? କ'ଣ କ'ଣ ଦେଖିଥାଉ? ସୂର୍ଯ୍ୟ, ଆକାଶ ଆଉ ମେଘଖଣ୍ଡ ମାନ ଦେଖିପାରସୁଁ କି? ଧଲା ଧଲା ବାଦଲ, ଏତ୍କି ଦେଖିପାରସୁଁ ତ? ଆଚ୍ଛା, ରାତି ବେଲା ଆମେ କାଣା ସବୁ ଦେଖସୁଁ? ଜହ୍ନ ଆଉ ତାରା। ଆଚ୍ଛା ପିଲାମାନେ, ଗଛଲତା, ପଶୁପକ୍ଷୀ, ଆମେ ସମସ୍ତେ ପୃଥିବୀ ଉପରେ ରହୁଛୁ କି ପୃଥିବୀ ଭିତରେ ରହୁଛୁ? ସତେ ସତେ ପୃଥିବୀ ଭିତରେ ରହୁଛୁ? ଆଚ୍ଛା, କେତେ ଜଣ କହୁଛ ପୃଥିବୀ ଉପରେ ରହୁଛୁ? ହାତ ଟେକ। ଏସବୁ କହୁଛ ପୃଥିବୀ ଉପରେ ରହୁଛୁ, ହେଲା, ହାତ ତଲ କର। କେତେ ଜଣ କହୁଛ ପୃଥିବୀ ଭିତରେ ରହୁଛୁ? ହାତ ଟେକ। ଏତେ ଜଣ କହୁଛ ପୃଥିବୀ ଭିତରେ ରହୁଛୁ। ଏଛିନି ଆମେ ଜାଣମା ଆମେ ପୃଥିବୀ ଉପରେ ରହୁଛୁ କି ପୃଥିବୀ ଭିତରେ ରହୁଛୁ। ଏଟା ହେଲା ପୃଥିବୀ। ମନେକର ଏଟା ହେଲା ପୃଥିବୀ, ହେଲା। ଆଚ୍ଛା, ଆମ ମାଟି ତଲେ ଆମେ କାଣା ଦେଖୁ କି ପିଲାମାନେ? ସରି, ପାଦ ତଲେ ଆମେ କ'ଣ ଥାଏ? ଆମ ପାଦ ତଲେ ବେଲେ ପୃଥିବୀର ଗୋଟିଏ ସ୍ତରରେ ରହିଲା ମାଟି। କ'ଣ ରହିଲା? ମାଟି ରହିଲା। ମାଟି ରହିଲା କି ନାଇଁ? ଆଚ୍ଛା, ପାଣି ନଲକୁଆ କୂଅରୁ ଯେନ୍ ଆମେ ଖୋଲୁଛୁଁ, ହେଲା, ମାଟି ଖୋଲିକି ବାହାରୁଛେ ବେଲେ ମାଟି ପରେ ପୃଥିବୀର ତଳେ କାଣା ରହିଲା? ପାଣି। ତା ଭିତରକୁ ଟିକେ ରହିଲା ଆମର ପାଣି। ଆମେ ମାଟି ତଲୁ ପାଣି କାଢୁଛୁ ନା କୂଆ ନଲକୂଅରୁ? ବୋଲେ ପ୍ରଥମେ ରହିଲା ମାଟି, ତାପରେ ରହିଲା, ଦେଖବ, ପାଣି ପରେ ଆହୁରି ଆହୁରି ଭିତରକୁ କ'ଣ ଥାଏ ନା ପିଲାମାନେ? ପଥର। ପଥର। ତାପରେ ଲାଷ୍ଟକୁ ଥାଏ ଆମର ଲାର୍ଭା। କ'ଣ ଥାଏ? ଲାର୍ଭା, ଆଗ୍ନେୟଗିରି, ଯେନେ କି ନିଆଁ ଅଛି। କ'ଣ ଅଛି? ଲାର୍ଭା ଉଦ୍ଗିରଣ ହୁଏ କି ନାଇଁ ବେଲେ ବେଲେ? ଲାଭାଟା କୋଉଥିରେ ଅଛି? ପୃଥିବୀ ଭିତରେ ଅଛି। ପୃଥିବୀ ଭିତରେ କ'ଣ ଅଛି? ଲାର୍ଭା, ଯୋଉଟା କି ନିଆଁ ସଦୃଶ। ଲାର୍ଭାକୁ ଛୁଇଁଦେଲେ ଆମେ ଜଲିଯିବା, ହେଲା। ବେଲେ ଏବେ ମତେ କୁହ, ଆମେ ପୃଥିବୀ ଭିତରେ ରହୁଛୁ କି ପୃଥିବୀ ଉପରେ ରହୁଛୁ? ପୃଥିବୀର ଉପରି ଭାଗରେ ବା ପୃଥିବୀର ଉପରି ପୃଷ୍ଠରେ ଆମେ ବାସ କରୁ। ଆଉ ତ ଭଲସେ ବସ। ପୃଥିବୀର ଉପରି ଭାଗରେ ଆମେ ବାସ କରୁ। ଓକେ, ବେଲେ ଏବେ ମତେ କୁହ ତ ପିଲାମାନେ, ଜାଣିଛ ସୂର୍ଯ୍ୟ ଗୋଟିଏ କ'ଣ? ନକ୍ଷତ୍ର। ପୃଥିବୀ ଗୋଟିଏ। ଆଚ୍ଛା, ପୃଥିବୀ ଯେନ୍ତା ଗ୍ରହ, ଆମର ଆଉ କେତୋଟି ଗ୍ରହ ଅଛନ୍ କିଏ ଜାଣିଛ? କେତୋଟି ଗ୍ରହ ଅଛନ୍ ନା ଜାଣିଛ? କିଏ ଜାଣିଛ? କହିପାରବ? କୁହ ସମସ୍ତେ। ପୃଥିବୀକୁ ଛାଡ଼ିଦେଲ ଯେ ରେ, ମନେ ନାହିଁ ନା? ପ୍ଲୁଟୋକୁ ବାଦ ଦିଆଯାଇଛି। ପ୍ଲୁଟୋକୁ ବାଦ ଦିଆଯାଇଛି। ପ୍ଲୁଟୋକୁ ଗ୍ରହ ହିସାବରେ ଆଗ ଗଣନା କରାଯାଉଥିଲା, କିନ୍ତୁ ପ୍ଲୁଟୋକୁ ଏବେ ବାଦ ଦିଆଯାଇଛି ବାମନ ଗ୍ରହ ବୋଲି। କୋଉ ଗ୍ରହ ବୋଲି? ବାମନ ଗ୍ରହ ବୋଲି ପ୍ଲୁଟୋକୁ ବାଦ ଦିଆଯାଇଛି। ବୋଲେ ସୂର୍ଯ୍ୟର ଆଠଟି ଗ୍ରହ ହେଲା, ଆଉ ପୃଥିବୀ ଗୋଟିଏ ଗ୍ରହ, ଆଉ ପୃଥିବୀର ଗୋଟିଏ ଉପଗ୍ରହ ହେଲା ଚନ୍ଦ୍ର, ଯେନ୍ଟା କି ପ୍ରାକୃତିକ ଉପଗ୍ରହ। କାଣା? ପ୍ରାକୃତିକ ଉପଗ୍ରହ ଯଦି ଚନ୍ଦ୍ର ବେଲେ କୃତ୍ରିମ ଉପଗ୍ରହ ଫେର ମନୁଷ୍ୟ କେନ୍ଟା ଗୋଟେ ବନେଇଥିବା ନା? କେନ୍ଟା ବନେଇଛେ ମଣିଷ? ଆରେ, ରାତିରେ ତମେ ମାନେ ଦେଖସ, ଘାଏ ଘାଏ ତାରା ମାନ ଯାଉଥିସନ୍। କିଏ କିଏ ଦେଖିଛ? ହେଟା କାଣା ଆସି ଯେତେବେଲେ ଆମେ ଦେଖସୁଁ, ହାତ ତଲ କର ସମସ୍ତେ, ସାଟେଲାଇଟ୍ ମାନେ କାଣା ଥିସି? ସାଟେଲାଇଟ୍ ମାନେ ଯେନ୍ ଆମକୁ ପାଖରୁ ଯାଉଥିସି, ସେଟାକେ ଆମେ କାଣା ଲାଗ୍ସି? ଆମକୁ ତାରା ମାନ ଯାଉଛନ୍ ଲେଖା ଲାଗ୍ସି, ହେଲା? ହେ ସାଟେଲାଇଟ୍ ମାନଙ୍କୁ କହମା ଆମେ କୃତ୍ରିମ ଉପଗ୍ରହ। ସାଟେଲାଇଟ୍ ମାନଙ୍କୁ ଆମେ କାଣା କହମା? ବୁଝିହେଲା ତ? ବେଲେ ଯେନ୍ଟା ମଣିଷ ତିଆରି କରିକିରି। ଆଚ୍ଛା, କୃତ୍ରିମ ଉପଗ୍ରହରେ ସବୁ କାଣା କାମ ହଉଛେ ଜାଣିଛ ଭାଇ? ଉପଗ୍ରହ ତ ପୃଥିବୀ, ଆମର ଚନ୍ଦ୍ର ହେଲା ପୃଥିବୀର, ନା? ପୃଥିବୀର ଉପଗ୍ରହ ଚନ୍ଦ୍ର। ବେଲେ ଆମେ ବୈଜ୍ଞାନିକ ମାନେ ଯେନ୍ ବନେଇଛନ୍ ଆଉ ଉପଗ୍ରହ ଯେନ୍ ପଠେଇଛନ୍, କୃତ୍ରିମ ଉପଗ୍ରହ, ତାର କାମ କାଣା ଜାଣିଛ? ନାଇଁ ଜାଣି? ମୋବାଇଲରେ ଯେନ୍ ସିଗ୍ନାଲ ଆଉଛେ, ମୋବାଇଲରେ ଯେନ୍ ଆମେ କଥା ଲାଗୁଛୁଁ, ଟିଭିରେ ଯେନ୍ ଆମେ ଦେଖୁଛୁଁ ଗୋଟିଏ ଦେଶର ଖବର ଅନ୍ୟ ଦେଶର ଖବର, ଇଣ୍ଟରନେଟ୍ ଯେନ୍ ବ୍ୟବହାର କରୁଛୁଁ, ଅନଲାଇନ୍ ବ୍ୟାଙ୍କିଂ କାରବାର ଯେନ୍ ହଉଛେ, ଏଇଟା ସବୁ ସାଟେଲାଇଟ୍ ମାଧ୍ୟମରେ ହଉଛେ। କାହା ମାଧ୍ୟମରେ ହଉଛେ? ବେଲେ କୃତ୍ରିମ ଉପଗ୍ରହର କାମ କାଣା ଜାଣିଲ ତ? ଓକେ, ଭେରି ଗୁଡ୍। ବେଲେ ଆଛିନି ଆମେ ଜାଣମା ପିଲାମାନେ, ଗୋଟେ ଭଲ ପୁରା କୋଶ୍ଚିନ୍ ଅଛେ। ଆଚ୍ଛା, ମତେ କହ ତ ପିଲାମାନେ, ସୂର୍ଯ୍ୟ ସ୍ଥିର କି ପୃଥିବୀ ସ୍ଥିର? କିଏ ଘୁରୁଛେ, କିଏ ସ୍ଥିର ଅଛେ? ହିତେଶ, କହ।
ସୂର୍ଯ୍ୟ ସ୍ଥିର ଅଛି।
ଆଉ?
ପୃଥିବୀ ଘୁରୁଛି।
ଘୁରୁଛେ ତ? କନଫର୍ମ ସମସ୍ତେ, ସୂର୍ଯ୍ୟ ସ୍ଥିର ଅଛେ, ପୃଥିବୀ ଘୁରୁଛେ? ତ ସୂର୍ଯ୍ୟ କାଁ ହେଲା ଯେ ଆମର ସକାଳ ବେଲେ ପୂର୍ବ ଦିଗରେ ଉଦୟ ହେଇଯାଏସନ୍ ଆଉ ପଶ୍ଚିମ ଦିଗେ ଅସ୍ତ ହେସନ୍? ସେ ତ ଯାଉଛନ୍, ପୂର୍ବରୁ ପଶ୍ଚିମକେ ଯାଉଛନ୍, ଆମର ଆଖି ଦେଖା ଯାଉଛେ କି ନାଇଁ? ବେଲେ ଏବେ ମତେ କହ, କିଏ ସ୍ଥିର ଅଛେ ଆଉ କିଏ ଘୁରୁଛେ? କହ, କିଏ ସ୍ଥିର ଅଛେ, କିଏ ଘୁରୁଛେ?
ସୂର୍ଯ୍ୟ ସ୍ଥିର ଆଉ ପୃଥିବୀ ଘୁରୁଛି।
ଘୁରୁଛେ ତ? ତ ଆମକୁ କାଁ ହେଲା ଯେ ଲାଗ୍ସି ଯେ ସୂର୍ଯ୍ୟ ଘୁରୁଛନ୍ ଲେଖେ?
ପୃଥିବୀ ନିଜର ଚାରିପାଖେ ଘୁରୁଛି, ସୂର୍ଯ୍ୟ ବି ଚାରିପାଖେ ଘୁରୁଛି।
ବେଲେ ଆମକୁ ହେନ୍ତା ଲାଗ୍ସି ଯେ ସୂର୍ଯ୍ୟ ଘୁରୁଛେ ଲେଖେ। ତାର ସିମ୍ପଲ ଉଦାହରଣ ଏ। ତମେ ମାନେ କିଏ କିଏ ବସରେ ଯାଇଛ? ଯାଇଛ?
ଗାଡ଼ିରେ ବସବା ବେଲେ ଗଲାବେଳେ ସୂର୍ଯ୍ୟ ଆମର ସାଙ୍ଗେ ଯାଉଛି ବାଗି।
ଯାଉଛେ ବାଗିର ଲାଗେ ନାଇଁ? ଦେଖ, ଗାଡ଼ିରେ ଗଲା ବେଲେ ତମେ ମାନେ ଧ୍ୟାନ ଦେଇଛ ଯେ ଗଛ ମାନେ ବି ଆମର ସାଙ୍ଗେ ସ୍ପିଡରେ ଯାଉଛନ୍ ଲେଖେ ଲାଗ୍ସି, ପଛକେ ଯାଉଛନ୍ ଲେଖେ ଲାଗ୍ସି କି ନି? ବେଲେ ପ୍ରକୃତି ଗଛ ମାନେ ଯାଉଥିସନ୍ କେ? କିନ୍ତୁ ଆମକୁ ହେନ୍ତା ଲାଗ୍ସି ନା? ଲାଗ୍ସି ତ? ବେଲେ ଗଛ କିନ୍ତୁ ତାର ଜାଗାରେ ଥିସି, ଥିସି କି ନାଇଁ? ବେଲେ କିଏ ଯାଉଛେ? ଆମେ ଯାଉଛୁ। ହେନ୍ତା ପୃଥିବୀ କିନ୍ଦରୁଛେ ଆଉ ସୂର୍ଯ୍ୟ ତାର ଜାଗାରେ ସ୍ଥିର ଅଛେ, କିନ୍ତୁ ଆମକୁ ଲାଗୁଛେ କାଣା? ସୂର୍ଯ୍ୟ ଯାଉଛେ ବୋଲି। ହେଲା? ପୃଥିବୀ କିନ୍ତୁ। ନଟୁ ଦେଖିଛ ପିଲାମାନେ? ନଟୁ କିଏ କିଏ ଖେଲିଛ? ଭାଇମାନେ ଖେଲିଥିବେ। ନଟୁ ଖେଲିଛ ନା? ନଟୁ ଖେଲିଛ ତ? ନଟୁ ଖେଲିବା କେତେ ସ୍ପିଡ କିନ୍ଦରସି କି ନି ପହଲାନୁ? ଆଁ? ନି ଚଲେଇ। ଏଟା ଗୋଟେ ଚଲାବାର କଥା ନା। ବେଲେ ଚଲାବା କି ବହୁତ ସ୍ପିଡ ଚଲସି ନା ନଟୁ? ଭଲସେ ବସ। ନଟୁ ବହୁତ ସ୍ପିଡ ଚଲସି ନା? ଆମର ପୃଥିବୀ ବି ହେତେ ସ୍ପିଡରେ କିନ୍ଦରୁଛେ। ନଟୁ ପହିଲାନୁ ଯେତେ ସ୍ପିଡରେ କିନ୍ଦରୁଥିସି, ଆମର ପୃଥିବୀ ବି ହେତେ ସ୍ପିଡରେ କିନ୍ଦରୁଛେ। ବୋଲେ ଆମେ ପୃଥିବୀର ଉପରେ ଅଛୁ, ବୋଲେ ଆମକୁ କେନ୍ତା ସେ ଆମେ କିନ୍ଦରୁଛୁଁ ଲେଖା ନାଇଁ ଲାଗବାର୍? କହ ଏଛିନି ମତେ, ନଟୁ ଯେନ୍ତା ବହୁତ ସ୍ପିଡରେ କିନ୍ଦରୁଛେ, ଆମର ପୃଥିବୀ ବି ଏତେ ସ୍ପିଡରେ କିନ୍ଦରୁଛେ ସବୁବେଲେ। ଆମର ପୃଥିବୀ ବି ନଟୁ ସ୍ପିଡରେ କିନ୍ଦରୁଛେ, ହେତେ ସ୍ପିଡରେ। ଆମର ଆଖିକେ ଦେଖାଯାଏସି ନା, ନଟୁ ବହୁତ ସ୍ପିଡ ସିନ୍ ପୁରା ଷ୍ଟାର୍ଟ ହେସି, କିନ୍ଦରୁସି। ପୃଥିବୀ ବି ଏତେ ସ୍ପିଡ ଥି କିନ୍ଦରୁଛେ ବେଲେ ଆମକୁ କାଁ ହେଲା ଯେ ନାଇଁ ଲାଗେ ଯେ ଆମେ କିନ୍ଦରୁଛୁଁ ଲେଖା? ପୃଥିବୀ ଯଦି କିନ୍ଦରୁଛେ, ପୃଥିବୀର ଉପରେ ଯଦି ଅଛୁଁ ବେଲେ ଆମେ ବି ତ କିନ୍ଦରିବାର କଥା ନା? କିନ୍ଦରିବାର କଥା କି ନି? ଆମେ ମାନେ କାଁ ହେଲା ଯେ ନାଇଁ କିନ୍ଦରିବାର? କେ ଜାଣିଛ? ଆଚ୍ଛା, ପୃଥିବୀର ଆକାର କିପରି କିଏ ଜାଣିଛ? କହ। ପୃଥିବୀର ଆକାର କମଳା ଲେମ୍ବୁ ପରି ଆଉ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ହେଲା?
ଦେଖିଛ ପିଲାମାନେ ଗ୍ଲୋବ? ହେଟା ହେଲା ପୃଥିବୀର ପ୍ରତିରୂପ। କାହିଁକି? କାହାର? ପୃଥିବୀର ପ୍ରତିରୂପ ହଉଛି ଗ୍ଲୋବ। ପୃଥିବୀର ପ୍ରତିରୂପ କାଣା? ଏବେ ମତେ କହ ବହୁତ। ଏବେ ଆମେ କହିବା, ଆମେ କାହିଁକି ନାଇଁ କିନ୍ଦ୍ରିବା? ପୃଥିବୀ ଯଦି କିନ୍ଦ୍ରୁଛେ, ଆମେ କାହିଁ ହେଲା ଯେ ନାଇଁ କିନ୍ଦ୍ର? ପୃଥିବୀଟା ବହୁତ ବଡ଼େ, ପୃଥିବୀଟା ବହୁତ ବଡ଼, ବହୁତ। ସେନୁ ଆମେ ଗୋଟେ ଛୋଟ ସୋରିଷର ବି ବରାବର ନୁହେଁ। ସୋରିଷ ଦେଖିଛ ତ? ଛୋଟ ସୋରିଷର ବି ବରାବର ନୁହେଁ। ବୋଲେ ଆମେ ଯେନ୍ ଜାଗାଥି ରହୁଛୁ, ସେ ଜାଗାଟା ଆମକୁ ସମତଲ ବାଗିର ଜଣା ପଡୁଛେ। ପୃଥିବୀ ଗୋଲ ହେଲା ବାଗିର ସମତଲ ବାଗିର ଜଣା ପଡୁଛେ କି ନାଇଁ? ସମାନ ସମାନ ବାଗି ଜଣା ପଡୁଛେ। ବେଲେ ସମାନ ବାଗି ଜଣା ପଡୁଛେ ଆଉ ଅତି ଛୋଟ ହେଇଥିବାରୁ, ଆମେ ଯେନ୍ ଜାଗାରେ ଅଛୁ ସେ ଜାଗାଟା ଅତି ଛୋଟ ହେଇଥିବାରୁ ହେଲା, ଆମକୁ ମାନେ ପୃଥିବୀ ଘୁରୁଛେ ଲେଖା ଆମକୁ ଫିଲ୍ ନାଇଁ ହେବାର୍ କି ଆମେ ନାଇଁ ଜାଣିପାରବା ଯେ ପୃଥିବୀ ଘୁରୁଛେ ବୋଲି। ବୁଝିହେଲା ତ? ଚାରି ପାଖ ଘୁରୁଛେ ଲେଖା ଲାଗ୍ସି। ହେନ୍ତା ପୃଥିବୀ ସାମ୍ନାରେ ଆମେ ଅତି କ୍ଷୁଦ୍ର ହେଇଥିବାରୁ ଆମକୁ ପୃଥିବୀର ଘୂର୍ଣ୍ଣନ ଜଣା ପଡ଼େ ନାହିଁ। ହେଲା, ଆମର ସୁନୈନା ଭଉଣୀ ହଉଛନ୍ତି ସୂର୍ଯ୍ୟ। ସୁନୈନା ଭଉଣୀ କ'ଣ? ସୂର୍ଯ୍ୟ। ଆଉ ଟ୍ୱିଙ୍କଲ ଭଉଣୀ ହଉଛନ୍ତି ଆମର ପୃଥିବୀ। ଟ୍ୱିଙ୍କଲ, ତମେ ନିଜ ଚାରିପଟେ ଘୁର। ପ୍ରଥମେ ନିଜ ଚାରିପଟେ ଘୁରି ଘୁରି ତାପରେ ସୂର୍ଯ୍ୟ ଚାରିପଟେ ବି ଘୁର। ନିଜ ଚାରିପଟେ ଘୁରି ଘୁରି ହେଲା, ନିଜ ଚାରିପଟେ ଘୁରି ଘୁରି ସୂର୍ଯ୍ୟ ଚାରିପଟେ ଘୁରିଲ। ବୋଲେ ପୃଥିବୀ ନିଜ ଚାରିପଟେ ଘୁରିବା ଫଳରେ କ'ଣ ହୁଏ? ଦିନ ରାତି। କ'ଣ ହୁଏ ଟ୍ୱିଙ୍କଲ? ଆଉ ସୂର୍ଯ୍ୟ ଘୁର। ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ କ'ଣ ହୁଏ? ଋତୁ ପରିବର୍ତ୍ତନ। କ'ଣ ହୁଏ? ବୋଲେ ଏବେ ମତେ କହିବ ସମସ୍ତେ, ପୃଥିବୀ ନିଜ ଚାରିପଟେ ଘୁରିବା ଫଳରେ କ'ଣ ହୁଏ? ଦିନ ରାତି। ଆଉ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ?